ନମସ୍କାର। ପ୍ରିୟଂଗୁ କଲିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧಂ ସୌମ୍ୟಂ ସତ୍ୱଗୁଣେପେତಂ ତଂ ବୁଦ୍ଧଂ ପ୍ରଣମାମ୍ୟହମ୍। ଏଇଟା ବୁଧ ମହାଗ୍ରହଙ୍କର ଗୋଟେ ସବୁଠୁ ପାୱାରଫୁଲ୍ ମନ୍ତ୍ର, ଯେଉଁଟାକି ବେଦରେ ଅଛି। ବୁଧ ଯିଏକି ଚନ୍ଦ୍ରଙ୍କ ଅଂଶ କିନ୍ତୁ ବୃହସ୍ପତିଙ୍କର ପୁତ୍ର। ତେଣୁ ଇଏ ଗ୍ରହ ସବୁଠୁ ପାୱାରଫୁଲ୍ ଗ୍ରହମାନଙ୍କ ଭିତରୁ ଇଏ ଜଣେ ବୁଧ ମହାଗ୍ରହ। ତେଣୁ ୟାଙ୍କର ଏଇ ଯେଉଁ ମନ୍ତ୍ର, ଯଦି କାହାର ବୁଧ ପ୍ରୋବ୍ଲେମରେ ଅଛି, ବୁଧ ଅସୁବିଧାରେ ଅଛି ବା ବୁଧ କିଛି ଖରାପ ସ୍ଥାନରେ ଅଛନ୍ତି, ବୁଧଙ୍କ ଲାଗି କିଛି ଅମଙ୍ଗଳ ହେଉଛି, ତାହେଲେ ଏଇ ମନ୍ତ୍ର ଯଦି ଆପଣ କଣ୍ଟିନ୍ୟୁଅସଲି 6 ମନ୍ଥ ପଢ଼ିବେ, ତାହେଲେ 100% ଆପଣଙ୍କୁ ତା ଦେହରୁ ଶାନ୍ତି ମିଳିବ ବା ମୁକ୍ତି ମିଳିବ। ଓକେ, ତେଣୁ ଆଗେ ଆମେ ଏଇ ମନ୍ତ୍ରଟା କେମିତି ପ୍ରାକ୍ଟିସ୍ କରିନେବା, ତାପରେ ଆମେ ଦେଖିବା ୟାର ମିନିଂ କ'ଣ ଆଉ କେମିତି କ'ଣ। ଓକେ, ଫାଷ୍ଟ ଆଗେ ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରିବା ପାଇଁ ମୋ ସହିତ ଆପଣମାନେ ଟିକେ ପାଳି ଧରିପାରନ୍ତି, it will be better for you. Okay, ପ୍ରିୟଂଗୁ, ପ୍ରିୟଂଗୁ, ପ୍ରିୟ ଅଙ୍ଗ, ପ୍ରିୟଂଗୁ କଲିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧମ୍। ପ୍ରିୟଂଗୁ କଲିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧମ୍, ରୂପେଣ ପ୍ରତିମଂ ବୁଧମ୍। ସୌମ୍ୟಂ ସୌମ୍ୟಂ ସତ୍ୱଗୁଣେପେତಂ, ସୌମ୍ୟಂ ସତ୍ୱଗୁଣେପେତಂ ତଂ ବୁଦ୍ଧଂ ପ୍ରଣମାମ୍ୟହମ୍। ପ୍ରିୟଂଗୁ କଲିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧମ୍, ରୂପେଣ ପ୍ରତିମଂ ବୁଧମ୍ ସୌମ୍ୟಂ ସତ୍ୱଗୁଣେପେତಂ ତଂ ବୁଦ୍ଧଂ ପ୍ରଣମାମ୍ୟହମ୍। ୟା ମାନେ କ'ଣ? ପ୍ରିୟଂଗୁ ଯିଏ ସମସ୍ତଙ୍କର ପ୍ରିୟ, ପ୍ରିୟଂଗୁ କଲିକାଶ୍ୟାମಂ, କଳିକା ମାନେ ଇଏ ଗୋଟେ କଢ଼ ଭଳିଆ, ଇଏ ସବୁଠୁ ଛୋଟ, ସବୁଠୁ ସ୍ମଲେଷ୍ଟ ଗ୍ରହ। ପ୍ରିୟଂଗୁ କଲିକାଶ୍ୟାମಂ ରୂପେଣ ପ୍ରତିମಂ ବୁଧମ୍, ମାନେ ରୂପ ଏଙ୍କର ଓଫ କହିବାକୁ ନାହିଁ। ବୁଧ ଯିଏକି ଚନ୍ଦ୍ରଙ୍କ ଅଂଶରେ, ମାନେ ଚନ୍ଦ୍ରଙ୍କ ଭଳିଆ ଅତି ସୁନ୍ଦର, ଆଉ ବୃହସ୍ପତିଙ୍କ ଭଳିଆ ବୁଦ୍ଧ ମାନେ ବୁଦ୍ଧି ଆଉ ଜ୍ଞାନ ଅଛି, ସେଥିପାଇଁ ୟାଙ୍କୁ ବୁଦ୍ଧ କୁହାଯାଏ। ରୂପେଣ ପ୍ରତିମಂ ବୁଧମ୍ ସୌମ୍ୟମ୍, ସୌମ୍ୟମ୍ ସେଇଥିପାଇଁ ଲାଗିଲା ଅତି ସୁନ୍ଦର, ବହୁତ ଭଲ। ସୌମ୍ୟମ୍ ସତ୍ୱଗୁଣେପେତମ୍, ତିନିଟା ଯେଉଁ ଗୁଣ ଅଛି, ସତ୍ୱ ରଜ ତମ, ସତ୍ୱ ମାନେ ସଦ୍ଗୁଣ, ସତ୍ୱ ରଜ ମାନେ ରାଜସିକ, ତମ ମାନେ ତାମସିକ। ସତ୍ୱ ରଜ ତମ ତିନିଟା ଯେଉଁ ଗୁଣ ଅଛି, ଇଏ ହେଲେ ସତ୍ୱଗୁଣେପେତମ୍, ମାନେ ଇଏ ସତ୍ୱଗୁଣରେ ଭରପୁର। ସତ୍ୱଗୁଣେପେତମ୍ ତାଂ ବୁଦ୍ଧଂ ପ୍ରଣମାମ୍ୟହମ୍, ସେଇ ବୁଧ ମହାଗ୍ରହଙ୍କୁ ମୁଁ ପ୍ରଣାମ କରୁଛି। ଯଦି କେଉଁଠି ଅଫିସ କ୍ଷେତ୍ରରେ ଲାଇନରେ ଆପଣଙ୍କୁ ମାନ ସମ୍ମାନ ଠିକ୍ସେ ମିଳୁନି, ଅପମାନିତ ସମସ୍ତେ କରୁଛନ୍ତି, ଆପଣଙ୍କୁ ଟିଜିଂ କରୁଛନ୍ତି, ତାହେଲେ ଯଦି ବୁଧଙ୍କ ମୂର୍ତ୍ତି ସେ ଅଫିସରେ ରଖିବେ ଆପଣଙ୍କ ଟେବୁଲ ଉପରେ, ସେଟା ସଲ୍ଭ ହେଇଯିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ କଥା, ଯଦି ଏଇ ମନ୍ତ୍ର କଣ୍ଟିନ୍ୟୁଅସଲି 6 ମନ୍ଥ ପର୍ଯ୍ୟନ୍ତ ପାଠ କରିବେ, କେଉଁ ଟାଇମ୍ରେ? ମର୍ଣ୍ଣିଂ ଟାଇମ୍ରେ, ଓନ୍ଲି ମର୍ଣ୍ଣିଂ, ତାହେଲେ ମାନେ ବିଫୋର୍ 7 ଓ କ୍ଲକ୍ ଯଦି ପାଠ କରିବେ, ତାହେଲେ ଏଇ ଯେଉଁ ସବୁ ଅସୁବିଧା ଅଛି, ଏ ଅସୁବିଧା ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ବୁଧ ବହୁତ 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 ମେଣ୍ଟାଲ ଷ୍ଟାବିଲିଟି ପାଇଁ ଦାୟୀ। ଯଦି ଚନ୍ଦ୍ର ବି ଖରାପ ଅଛି, ଆପଣ ବୁଧଙ୍କୁ ବି ପ୍ରେୟାର କରନ୍ତୁ, ମାଇଣ୍ଡ ଟିକେ ଷ୍ଟେବଲ୍ ହେବ। ଓକେ, ତେଣୁ ଏମିତି ଇଏ ବୁଧ ମହାଗ୍ରହଙ୍କର ବହୁତ ସାରା ସ୍ପେସିଫିକେସନ୍ ଅଛି। ଯଦି କିଛି ବୁଧଙ୍କ ମାନେ ଏଫେକ୍ଟରୁ ଆପଣଙ୍କ କିଛି ଖରାପ ହେଉଛି ବୋଲି ଭାବୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ କହିଦେବି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, କ'ଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଗୋଟେ ଭଲ କାମ, ଗୋଟେ ପୁଣ୍ୟ ହେଲା ସେୟାର କରନ୍ତୁ ସମସ୍ତଙ୍କ ସହିତ। ସେୟାର କଲେ ଏଇ ଯେଉଁ କଥାଟା ଆପଣ ଜାଣିଲେ, ଆଉ ସମସ୍ତେ ବି ଜାଣିଲେ ତାଙ୍କ ପାଇଁ ପ୍ରଫିଟ୍ ହେବ। ସେ ଆପଣଙ୍କୁ ବି thank you କହିବେ, ଯାହା ହଉ ଏମିତି ଗୋଟେ ଭଲ ଭାଇବ୍, ଭଲ ଗୋଟେ ତରଙ୍ଗ ତାଙ୍କ ପାଖରେ ପହଞ୍ଚି ପାରିଲା। ଓକେ, thank you and ନମସ୍କାର।